କେମିତି କଟାଯିବ ଇ ଚାଲାଣ, ସେନେଇ ଟ୍ରାଫିକ୍ କର୍ମଚାରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ଉପସ୍ଥିତିରେ କମିଶନରେଟ୍ ପୁଲିସର ଟ୍ରାଫିକ୍ କର୍ମଚାରୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ଇ ଚାଲାଣ ମେସିନ୍ରୁ କିଭଳି ଚାଲାଣ କଟାଯିବ, ସେ ବାବଦରେ କର୍ମଚାରୀମାନେ ତଥ୍ୟ ହାସଲ କରିଛନ୍ତି। ଏନେଇ ସାଗରିକା ନାଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପରେଶ ନାୟକ।
ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ଏହି ଅବସରରେ ଟ୍ରାଫିକ ପକ୍ଷରୁ, ଟ୍ରାଫିକ ଯେଉଁ ଥାନା ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁମାନେ ରହିଲେ ଟ୍ରାଫିକ ଦାୟିତ୍ୱରେ, ଯେଉଁ କର୍ମଚାରୀମାନେ ରହିଲେ, ସେମାନେ କିଭଳି ତାକୁ ତଦାରଖ କରିବେ ଏବଂ ଇ ଚାଲାଣ ଅନୁସାରେ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ୍ରେ ଡ୍ରାଇଭ୍ କରୁଛନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କେମିତି ପନିଶମେଣ୍ଟ ଦିଆଯାଇପାରିବ, ସେ ଅବସରରେ ବହୁତ ପଦକ୍ଷେପ ନିଆଯାଉଛି। ଆମ ସହିତ ସିଧାସଳଖ ଅଛନ୍ତି ସାଗରିକା ନାଥ ଅଛନ୍ତି, ଟ୍ରାଫିକ ଡିସିପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି, ଯେଭଳି ଗୋଟେ ଆପଣ ପ୍ରଶିକ୍ଷଣ ଦେଉଥିଲେ, ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି, ଯେଉଁ ତାଙ୍କୁ ମେସିନ୍ ଡିଭାଇସ୍ ଗୋଟେ ଦିଆଯାଇଛି, ମାନେ ହାଇ ଟେକ୍ନୋଲୋଜି ତା ଦେହରେ ଅଛି, କିଭଳି ତାକୁ ଅପରେଟିଂ କରିବେ ଏବଂ କ'ଣ ତାଙ୍କର ମାନେ କ'ଣ ରହିବ ତା ଦେହରେ?
ଦେଖନ୍ତୁ, ଆମର ପ୍ରାଇମେରୀ ଫୋକସ୍ ରହୁଛି କି ଆମର ଯୋଉ ହ୍ୟୁମାନ୍ ଇଣ୍ଟରଫେସ୍ ରହୁଛି, ତାକୁ ଆମେ କମେଇବାକୁ ଚାହୁଁଛୁ। ଆମର ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଇ ଯୋଉ ଏମଭି ଆକ୍ଟଟା ଅଛି, ତାକୁ ଏନଫୋର୍ସ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ସେଥିପାଇଁ ଆମର ଯୋଉଟା ଅଛି, ଇ ଚାଲାଣ ମେସିନରେ ହିଁ କେବଳ ଆମର ଫାଇନ୍ କଟାଯିବ। ଆଉ ଆଗରୁ ଯେମିତି ଆମର ଗୋଟେ ପେପରରେ ଯୋଉ ଆମର ଚିଟ୍ ସିଷ୍ଟମ ଥିଲା, ସେଥିରେ କଟା ହଉଥିଲା, ସେଥିରେ ଆଉ ଚାଲାଣ କଟାଯିବ ନାହିଁ। କେବଳ ଇ ଚାଲାଣ ମେସିନ୍ ୟୁଜ୍ କରିକି in the presence of CCTV cameras, ଆଉ ଯୋଉ ଜାଗାରେ ସିସିଟିଭି କ୍ୟାମେରା ନାହିଁ, ସେଠି ବଡି କ୍ୟାମେରାଜ ପିନ୍ଧିକି ହିଁ ଆମର ଫାଇନ୍ କଟାଯିବ। Traffic violation detection system BHEL ସହିତ ଆମର କୋଅପରେସନରେ ଆମେ ଏଟା ବିଗିନ୍ କରୁଛୁ, ଯୋଉଥିରେ କି red light violation, zebra crossing ଉପରେ ଷ୍ଟେପିଂ, ସ୍ପିଡ୍ ଭାୟୋଲେସନ, ଏସବୁ ଜିନିଷ ଗୁଡ଼ାକ ସେ ଅଟୋମେଟିକାଲି ଡିଟେକ୍ଟ କରିବ। ଆଉ ଲୋକ ସେଠି ଛିଡ଼ା ହେଇକି ଫାଇନ୍ କାଟିବାକୁ ଦରକାର ପଡ଼ିବ ନାହିଁ। କମ୍ପ୍ୟୁଟର ଅଟୋମେଟିକାଲି ଡିଟେକ୍ଟ କରିକି ଗୋଟେ ତାଲିକା ରେଡି କରିବ କି ଏଇ ଏଇ ଲୋକମାନେ ଏଇଆ ଏଇଆ ଭାୟୋଲେସନ କରିଥିଲେ, ଆଣ୍ଡ ଅଟୋମେଟିକାଲି ଆମେ ତାର ଇ ଚାଲାଣ କାଟିକି ତାଙ୍କ ଘରକୁ ପଠାହବ।
ମେସିନ୍ଟେ ଦିଆଯାଉଛି, ବିଭିନ୍ନ ଯେଉଁ ଷ୍ଟାଫ୍ ଆସିଥିଲେ, ସେ ମେସିନ୍ ଅପରେଟିଂ କ'ଣ ତାର, କେମିତି ତାକୁ ଇଣ୍ଡିକେଟ୍ କରିବ? କେବଳ ନମ୍ବର ଯଦି ତାକୁ ସ୍କାନ୍ କରାଗଲା, ତାହେଲେ ସବୁ ତାର ଗାଡ଼ିର ଓନର କିଏ, ସବୁ ଏମିତି ଗୋଟେ ବାହାରିଯିବ। ତ ଆ ବିଷୟରେ କହିବେ।
ଏଇ ଯୋଉ ମେସିନଟା ଅଛି ଆମର ଇ ଚାଲାଣ ମେସିନ୍, ସେଟା ବେସିକାଲି ଅଲ୍ ଓଭର ଓଡ଼ିଶା ଆମର ସବୁ ପୁଲିସ ୟୁନିଟ୍ସକୁ ଦିଆଯାଇଛି, କମିଶନରେଟ୍ ପୁଲିସ ୟୁନିଟ୍କୁ ବି ଦିଆଯାଇଛି। This is linked with the ଆମର ବାହନ ଆପ୍ ଯୋଉଟା ରହୁଛି ଆଉ ପରିବହନ ଏମ୍ ପରିବହନ ଆପ୍ ଯୋଉଟା ରହୁଛି, ସାରଥୀ ଆପ୍ ରହୁଛି, ତା ସହିତ ଏଟା ଲିଙ୍କ ଅଛି। ତ it is creating an entire database. ତ ୟାର ସୁବିଧା ଆମର ଏହା ହବ କି ଯଦି ସପୋଜ ମାନି ନିଅନ୍ତୁ ଜଣେ ଆଜି ଫାର୍ଷ୍ଟ ଅଫେଣ୍ଡର ଅଛି, ପୁଣି ରିପିଟ୍ କଲା, ତ ତାର ଗାଡ଼ି ଅଗେନ୍ଷ୍ଟରେ ଇଟ୍ will show କି ଏଇଟା ପ୍ରିଭିୟସଲି ଇଏ ଗୋଟେ ଅଫେନ୍ସ କରିସାରିଛି, ଏଇଟା ତାର ରିପିଟ୍ ଅଫେନ୍ସ। ଯେମିତି ଆପଣ ଜାଣିଥିବେ, ଏମଭି ଆକ୍ଟର ପ୍ରୋଭିଜନ ଅଛି, ସେକେଣ୍ଡ ଅଫେନ୍ସ ପାଇଁ ଉର୍ଦ୍ଧ୍ୱ ଫାଇନ୍ ଅଛି। ଫାର୍ଷ୍ଟ ଅଫେନ୍ସ ପାଇଁ ସପୋଜ 1000 ଫାଇନ୍ ଅଛି, ସେକେଣ୍ଡ ଅଫେନ୍ସ ପାଇଁ ଅଗେନ୍ 2000 ଫାଇନ୍ ଅଛି। ତ ସେଇ ଜିନିଷଟା ବି ଆମେ ୟା ଥ୍ରୁରୁ ଆମେ ତାକୁ ଲାଗୁ କରିପାରିବୁ। ଗୋଟେ ଆଡଭାଣ୍ଟେଜ ଏଥିରେ ଆମର ଏଇଆ ରହିବ କି ଡେଟାବେସ୍ ସେଣ୍ଟ୍ରାଲାଇଜଡ ହେଇଯିବ। ସବୁ କିଛି ଯିଏ ମେନ୍ ଆଡମିନ୍ ଅଛି, ସେ ତାକୁ ଆମେ ଦେଖିପାରିବା। ଡେଟାବେସ୍ ଆମର ଗୋଟେ ଜାଗାରେ ରହିବ ଆଉ ହ୍ୟୁମାନ୍ ଇଣ୍ଟରଫେସ୍ କମିଯିବ ଆଉ ସୁବିଧା ହବ ଟେକ୍ନୋଲୋଜି ୟୁଜ୍ କରିକି କାଟିବା ପାଇଁ।
ମୁଁ ସିଧାସଳଖ ଦେଖିବି, ଏଇ ଯେଉଁ ଇ ଚାଲାଣ ମେସିନ୍ ଅଛି, ଯେଉଁମାନେ ଆଜି ପ୍ରଶିକ୍ଷଣ ନେଇଛନ୍ତି ତାଙ୍କ ସହିତ ମୁଁ ଦେଖିବି। ସେ ଇ ଚାଲାଣ ମେସିନ୍ ମୁଁ କହିବି ଟିକେ ଖାଲି ଦେଖେଇବେ, ଯୋଉଟାକି ଅଲ୍ଟ୍ରା ଟେକ୍ନୋଲୋଜି ଅଛି ଏବଂ ଏଥିରେ କେବଳ ଯଦି ଗୋଟେ ବାଇକ୍ ବାଲା ହଉ କି ଯୋଉ ଫୋର୍ ହ୍ୱିଲର ଅଛି, ତାକୁ କେବଳ ଯଦି ସେ ଟ୍ରାଫିକ ଭାୟୋଲେସନ କରୁଛି, କେବଳ ତାର ଯଦି ନମ୍ବର ପ୍ଲେଟ୍ ଯଦି ଆସିଯାଉଛି, ଇ ଚାଲାଣ ମେସିନରେ ଯଦି ଆସିଯାଉଛି, ତ ତାର କେବେ ରେଜିଷ୍ଟ୍ରେସନ ହେଇଥିଲା, ତାର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେ ଇନ୍ସୁରାନ୍ସ କରିଛି କି ନାହିଁ, ପଲ୍ୟୁସନ କରିଛି ନାହିଁ ଇତ୍ୟାଦି ସବୁ ତା ଦେହରେ ଡାଟା ସବୁ ବାହାରିଯିବ ଏବଂ ସେ ଅନୁସାରେ ଯେଉଁମାନେ ଅଛନ୍ତି, ଟ୍ରାଫିକ କର୍ମଚାରୀମାନେ ଅଛନ୍ତି, ସେମାନେ ତାକୁ ଫାଇନ୍ କରିବେ। ତେଣୁ ଏ ବିଷୟରେ ଆଜି ପୁରା ସମ୍ପୂର୍ଣ୍ଣ ଯେଉଁ ଅଧିକାରୀମାନେ ତାଙ୍କୁ ଟ୍ରେନିଂ ଦିଆଯାଇଛି, ମୋଟରଯାନ ଆଇନ କିଭଳି ତାକୁ ସକ୍ସେସ୍ କରାଯିବ ଏବଂ କିଭଳି ଯେଭଳି ଗୋଟେ ସମସ୍ୟା ଉଠୁଛି ଯେଉଁ ଭାରତବର୍ଷରେ ଯେଉଁ ମୋଟର ଯେଉଁ ଦୁର୍ଘଟଣା ଏବଂ ୟା ସହିତ ଯେଉଁ ଡେଥ୍ ଯେଉଁ ଗୋଟେ ଇନକ୍ରିଜ୍ ହେଉଛି, ତାକୁ ନେଇକି ଯେଭଳି ଗୋଟେ ପ୍ରୟାସ କରାଯାଉଛି, ନିଶ୍ଚିତ ଭାବେ ଏ ଗୋଟେ ଫଳପ୍ରଦ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।